ସଂଘର୍ଷ କରି ଆଜି ଲଙ୍କାରେ ପହଞ୍ଚି ରାବଣ ସହିତ ଯୁଦ୍ଧ କରିଛନ୍ତି। ସେ ଯୁଦ୍ଧରେ ରାବଣ ପରାସ୍ତ ହେଇଯାଇଛି, ବାରମ୍ବାର କରି ପରାସ୍ତ ହେଇଛି। ଆଉ ଲଙ୍କାରେ କେହି ମଧ୍ୟ ନାହାନ୍ତି, ସମସ୍ତେ ପୁରୁଷ ମରିଯାଇଛନ୍ତି। କେବଳ ଲଙ୍କାରେ ଜଣେ ହିଁ ରାବଣ ଅଛି, କେବଳ ଲଙ୍କାରେ ଜଣେ ପୁରୁଷ। ଆଉ ଯେତେ ପୁରୁଷ ଥିଲେ ରାମଙ୍କ ହସ୍ତରେ ରାବଣ ମରେଇ ଦେଇଛି ସମସ୍ତଙ୍କୁ। ସୀତାଙ୍କୁ ଆଣିଲା ଦିନଠୁ ଲଙ୍କାକୁ ଗୋଟେ ବିପତ୍ତି ପଡ଼ିଯାଇଛି।
ପଡ଼ିଗଲା।
ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେହୀଶ ବିଳାସ 48ତମ ଛନ୍ଦ। ବସି ପୁରେ ବସି ଭୂତ ବାମାରେ ଲଙ୍କେଶ, ବିପତ୍ତି ଉତ୍ପତ୍ତି ଏ ସମ୍ପତ୍ତି ଗଲା ନାଶ। ବିପତ୍ତି ଉତ୍ପତ୍ତି ଏ ସମ୍ପତ୍ତି ଗଲା ନାଶ। ରାବଣ କହୁଛି ନିଜ ଅନ୍ତପୁରରେ ବସି ସମସ୍ତ ରାଣୀମାନଙ୍କୁ ପାଖରେ ବସେଇଛି। ଲକ୍ଷ୍ୟ କରନ୍ତୁ, ସ୍ଥୂଳ ଜଙ୍ଗର ବିନାଶ ପରେ ରାବଣ ନିଜ ଅନ୍ତପୁରରେ ବସି ସମସ୍ତ ରାଣୀମାନଙ୍କୁ ପାଖରେ ବସାଇ ସମସ୍ତଙ୍କୁ କହୁଛି। ରାବଣ ଦିନେ ମଧ୍ୟ କେବେ ମୁଣ୍ଡ ନୁଆଇ ନଥିଲା। ବିଚାର କଲା, ମୁଁ କି କର୍ମ କରିଛି, ଆଜି ଏ ସ୍ୱର୍ଣ୍ଣମୟ ଲଙ୍କାଟାକୁ ଧ୍ୱଂସ ବିଧ୍ୱଂସ କରିଦେଇଛି। ଏ ଲଙ୍କାର ଆଉ ପୁରୁଷ ବୋଲି କେହି ମଧ୍ୟ ଜଣେ ନାହାନ୍ତି। ବସିପୁରେ ବସିଭୂତ ବାମାରେ ଲଙ୍କେଶ, ବିପତ୍ତି ଉତ୍ପତ୍ତି ଏ ସମ୍ପତ୍ତି ଗଲା ନାଶ। ମୋର ଏ ସମ୍ପତ୍ତିଟା ଉତ୍ପତ୍ତି ଭାବରେ ବଢି ବଢିକରି ଯାଇଥିଲା। ସୀତାକୁ ଯୋଉ ଦିନଠୁ ଚୋରି କରିକି ଆଣିଲି, ସେ ଦିନଠୁ ଯୋଉ ବିପତ୍ତି ପଡ଼ିଲା, ମୋ ସମ୍ପତ୍ତି ଚ୍ୟୁତ ହେଲା। ଆଉ ପୁରୁଷ ବୋଲିକିରି ଲଙ୍କାରେ ଆଉ କେହି ମଧ୍ୟ ନାହାନ୍ତି। ତାପରେ କଣ ବୋଲି କହୁଛି? ବଂଶ ତରୁ ପରା ବଂଶ ପଲ୍ଲବେ ତରୁଣ, ବସନ୍ତ ରାମ ବଶରେ ହତ ପୁଣ ପୁଣ। ଆଜ୍ଞା, ବଂଶତରୁ, ବଂଶତରୁ ବୋଲେ କଣ? ତରୁ ବୋଲେ ବୃକ୍ଷ, ବଂଶତରୁ ବୋଲେ ବାଉଁଶ ବୃକ୍ଷ। ବସନ୍ତ ଋତୁକୁ ସବୁ ବୃକ୍ଷ ପସନ୍ଦ କରନ୍ତି ବସନ୍ତ ଋତୁକୁ, କିନ୍ତୁ ବାଉଁଶ ବୃକ୍ଷ କେବେ ମଧ୍ୟ ପସନ୍ଦ କରେନି। କାହିଁକି ନା ବସନ୍ତ ଋତୁରେ ବାଉଁଶ ଗଛ ପତ୍ର ଝଡ଼ା ଦେଇଦେବ, ପତ୍ର ଝଡ଼ା ଦେଇଦେଇ ସେ ଖାଲି ଖୁଣ୍ଟା ନା ରହିବ ଗଛଟା। ଆଉ ଯେତେ ଗଛ ସବୁ ପଲ୍ଲବିତ ହେବେ, କିନ୍ତୁ ବାଉଁଶ ଗଛ ଖାଲି ପତ୍ର ଝଡ଼ା ଦେଇ ଖାଲି ଖୁଣ୍ଟାଟା ରହିବ। ସେ କଥା ରାବଣ କହିଲା, ମୁଁ ଯୋଉ ଦିନଠୁ ସୀତାଙ୍କୁ ଚୋରି କରିକିରି ଆଣିଲି, ଏ ବାଉଁଶ ଗଛ ପରି ମୁଁ ଜଣେ ଖୁଣ୍ଟା ହେଇକିରି ରହିଲି। ଏ ରାମ ହସ୍ତରେ ରାମ ବସନ୍ତ ରାମ ବର୍ଷରେ ହତ ପୁଣ ପୋଡ଼। ବସନ୍ତ ଋତୁରେ ବାଉଁଶ ଗଛ ଯେମିତି ଖୁଣ୍ଟା ହେଇକିରି ରହୁଛି, ମୁଁ ରାମ ହସ୍ତରେ ମୋର ସବଂଶକୁ ଧ୍ୱଂସ କରେଇଦେଲି, କେବଳ ମୁଁ ଖୁଣ୍ଟା ବାଉଁଶ ଗଛ ପରି ରହିଲି। ରାବଣ କହୁଛି, କାହାକୁ କହୁଛି ଏ କଥା ଗୁଡାକ? ମନ୍ଦୋଦରୀ ଆଉ ସମସ୍ତ ରାଣୀମାନଙ୍କୁ ବୁଝେଇକିରି କହୁଛି। ନିଜ ସ୍ତ୍ରୀ ଆଗରେ କଥା ଗୁଡାକ ପ୍ରକାଶ କରୁଛି ରାବଣ। ତାପରେ କଣ ବୋଲି କବି ଲେଖିଛନ୍ତି? ବ୍ୟାଧି ଭାବ ସୀତା ଭାବ ହୃଦୟେ ଉଦୟେ, ବିଶେଷ ଶେଷ ହେବାର ଉପାୟ ନ ପାଏ।
ସୀତାଙ୍କୁ ଚୋରି କରି ଆଣିଲି, ବ୍ୟାଧି ଯେ ମୋ ଦେହରେ ଗୋଟେ ଅନ୍ତର୍ଜନିତ କାମବାଦୀ ରୋଗ ସୃଷ୍ଟି ହେଇଗଲା। ବ୍ୟାଧି ଭାବ ଏ ରୋଗଟା କାହିଁକି ହେଲା ନା ସବୁବେଳେ ସୀତା ଭାବନାଟା ମୋ ହୃଦୟ ପ୍ରକାଶ କରୁଛି, ତେଣୁକରି ମୋତେ ରୋଗଟା ଆକ୍ରାନ୍ତ କରିଦେଇଛି। ହେଲେ ଏ ରୋଗଟା କଣ ନା ଅନ୍ତର୍ଜନିତ କାମବାଧୀ ରୋଗ। ବ୍ୟାଧି ଭାବ ସୀତା ଭାବ ହୃଦୟ ଉଦୟ ବିଶେଷ ଶେଷ ହେବାର ଉପାୟ ନ ପାଇ ସେ ରୋଗଟା କେମିତି ଭଲ ହବ? ଏ ସୀତାର ମନୋଭାବ ମୋ ହୃଦୟରେ ଯୋଉ ରହୁଛି, ଏ ସୀତା ମନୋଭାବଟା ମୋ ହୃଦୟରୁ କିପରି ଛାଡ଼ିବ ମୁଁ କିଛି ଜାଣିପାରୁନି। ନିଜ ସ୍ତ୍ରୀ କି ରାବଣ ପଚାରୁଛି, ବ୍ୟାଧି ଭାବ ସୀତା ଭାବ ହୃଦୟ ଉଦୟ ବିଶେଷ ଶେଷ ହେବାର ଉପାୟ ନ ପାଏ, ମୁଁ ତାର ଉପାୟ କିଛି ଜାଣିପାରୁନି। ସେତେବେଳେ ମନ୍ଦୋଦରୀ କଣ ବୋଲିକି କହିଲା? ବଲ୍ଲଭୀ ଶ୍ରେଷ୍ଠ ତାଲଭି ଭରସାର ସଇ ବିହିତ ହିତ ଭେଷଜ ସଜନ୍ମିତ ଏହି। ଆଜ୍ଞା ବଲ୍ଲଭୀ ବୋଲନ୍ତେ ସ୍ତ୍ରୀ, ଯେ ରାବଣର ପାଟରାଣୀ ହଉଛନ୍ତି କିଏ ନା ମନ୍ଦୋଦରୀ। ମନ୍ଦୋଦରୀ କି ରାବଣ ଯେତେବେଳେ ଏହି ପ୍ରକାର କହିଛନ୍ତି, ପାଟରାଣୀ ମନ୍ଦୋଦରୀ କହିଲା, ହେ ସ୍ୱାମୀ, ବଲ୍ଲଭୀ ଶ୍ରେଷ୍ଠତା ଲଭି ଭରସାର ସଇ ବିହିତ ହିତ ଭେଷଜ ସଜନ୍ମିତ ହି। ଏ ସୀତାର ମନୋଭାବଟା ମୋର ଯୋଉ ମୋର ହୃଦୟରେ ରହୁଛି, ସୀତାର ମନୋଭାବଟା ଏଇଟା କିପରି ମୁଁ ତ୍ୟାଗ କରିବି ବୋଲି ଯେତେବେଳେ ମନ୍ଦୋଦରୀ କି ପଚାରିଛି ରାବଣ, ସେଠି ରାବଣଙ୍କୁ ମନ୍ଦୋଦରୀ କହିଲେ, ହେ ସ୍ୱାମୀ, ଆପଣଙ୍କର ଯୋଉ ଅନ୍ତର୍ଜନିତ କାମବାଧୀ ରୋଗଟା ହେଲା ସୀତା ମନୋଭାବ ରଖିବା ଯୋଗୁ, ଏ ରୋଗଟା କେମିତି ଛାଡ଼ିବ ନା ବିହିତ, ବିହିତ ବୋଲେ ଉପଯୁକ୍ତ, ବିହିତ ଯୋଉ ଉପଯୁକ୍ତ ଆ ପାଇଁ ଗୋଟେ ଔଷଧ ଅଛି। ରୋଗ ଚିହ୍ନିକିରି ଯଦି ଔଷଧ ଖାଇବେ ତାହେଲେ ରୋଗଟା ଛାଡ଼ିବ। ଡକ୍ଟର ପାଖକୁ ଯିବା, ରୋଗ ଗୋଟେ ଆଡ଼େ ଥିବ, ରୋଗକୁ ଚିହ୍ନି ପାରିବନି ଡକ୍ଟର, ଅନ୍ୟ ପ୍ରକାର ସେ ଔଷଧ ଦବ, କୁଣ୍ଡିଟି ଔଷଧ ଖାଇଲେ ମଧ୍ୟ ସେ ରୋଗ ଛାଡ଼ିବ। ବିହିତ ଯେ ଉପଯୁକ୍ତ ଔଷଧ, ୟାର ରୋଗର ଆପଣଙ୍କର ଯୋଉ ରୋଗଟା ହେଇଛି ତାର ଉପଯୁକ୍ତ ଔଷଧଟା ମୁଁ ଜାଣିଛି। ହେଲେ ସେ ଉପଯୁକ୍ତ ଔଷଧଟା ମନ୍ଦୋଦରୀ କଣ ବୋଲି କହୁଛି? ବ୍ୟାସ ବୃଦ୍ଧି ସୀତା ମଧୁ ରତାର ତା ମୁଞ୍ଚ ବିଭ ବିଭୂତି ଭୂଷା କନ୍ୟାଦାନ ରତ। ହେଲେ ମନ୍ଦୋଦରୀ କହିଲା ଉପଯୁକ୍ତ ଭେଷଜ, ଭେଷଜ ବୋଲେ ଔଷଧ, ଉପଯୁକ୍ତ ଔଷଧ ଖାଇବାକୁ ପଡିବ। ଆପଣଙ୍କର ଯୋଉ କର୍ମଟା, ଆପଣ ଯୋଉ ରୋଗଟା ହେଇଛି, ସେ ରୋଗ ପାଇଁ ଉପଯୁକ୍ତ ଔଷଧ ହଉଛି କଣ ନା ବ୍ୟାସ ବୃଦ୍ଧି ସୀତା ମଧୁରତା ରତ ମଞ୍ଚ। ବ୍ୟାସ ବୃଦ୍ଧି, ବ୍ୟାସ ବୃଦ୍ଧି ବୋଲେ କଣ ବୁଝିବା ନା ଗୋଟେ ସୀମିତ ଭିତରେ ରହିବାଟା ତାକୁ କହିବା ବ୍ୟାସ ବୃଦ୍ଧି। ଯଦି ସୀମିତ ଭିତରୁ ଟିକେ ବଢି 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 ଯାଉଛି, ସେଇଟା ହେଲା ବ୍ୟାସ ବୃଦ୍ଧି। ହେଲେ ସେହିପରି ରୋଗଟା ମୁଁ ଯାହା ଦେଖୁଛି ଆପଣଙ୍କ ଦେହରେ ରୋଗଟା ବ୍ୟାସ ବୃଦ୍ଧି ହେଇକିରି ଯାଉଛି, ଅର୍ଥାତ ବଢି ବଢିକିରି ଯାଉଛି। କାହିଁକି ଯାଉଛି? ବ୍ୟାସ ବୃଦ୍ଧି ସୀତା ମଧୁରତା ରତା ମୁଞ୍ଚ। ଆପଣ ସବୁଦିନ ସେ ସୀତା ସୀତା ବୋଲିକିରି ମନରେ ଘାରି ହଉଛନ୍ତି, ତେଣୁକରି ଆପଣଙ୍କର ରୋଗଟା ବଢି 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 ବଢିକିରି ଯାଉଛି। ବ୍ୟାସ ବୁଦ୍ଧି ସୀତା ମଧୁରତା, ସୀତା ବୋଲେ କଣ? ସୀତା ବୋଲେ ସାକର ବା ଚେନି ବା ସାକର ସୀତା ବୋଲେ। ଆଉ ଗୋଟେ ସୀତା ହଉଛି କିଏ ନା ରାମଚନ୍ଦ୍ରଙ୍କର ସ୍ତ୍ରୀ ହଉଛନ୍ତି ସୀତା। ଯାହାକୁ ଗୋଟେ ରୋଗ ହେଇଥିବ, ଡାଇବେଟିସ୍ ରୋଗୀ ଯିଏ, ସେ ଯଦି ମିଠା ଖାଇବ ତା ରୋଗଟା ଡାଇବେଟିସ୍ ରୋଗଟା ବଢିବ। ଆପଣଙ୍କ ଭଳି ଏ ରୋଗଟା, ଏଇଟା ଡାଇବେଟିସ୍ ରୋଗ ନାହିଁ, କିନ୍ତୁ ସେ ଯିଏ ସେ ସୀତା ଖାଇବ ତ ଗୁଡ଼ିଆ ମାନଙ୍କର ସାକର, ସେ ସାକର ଯିଏ ଖାଇବ ଡାଇବେଟିସ୍ ରୋଗ, ସେ ରୋଗଟା ବଢିଯିବ। କିନ୍ତୁ ଆପଣଙ୍କର ଯୋଉ ରୋଗଟା ହେଇଛି, ଏ ରୋଗଟାର ଔଷଧ, ଏ ରୋଗର ବଢିବାର କାରଣ ରାମଙ୍କର ଘରଣୀ ସୀତା, ଏ ସୀତାକୁ ତମେ ବେଶୀ ପାଚନ କରୁଛ, ସବୁବେଳେ ମନରେ ଭାବୁଛ, ତେଣୁକରି ତମର ରୋଗଟା ବଢି ବଢିକିରି ଯାଉଛି। ହେଲେ ଡାଇବେଟିସ୍ ରୋଗ ମିଠା ଛାଡ଼ିଲେ, ଡାଇବେଟିସ୍ ରୋଗୀ ଯଦି ମିଠା ଛାଡ଼ିବ ରୋଗଟା ଭଲ ହେଇଯାଉଛି। ତମ ପାଇଁ ମଧ୍ୟ ଏ ରାମଙ୍କ ଘରଣୀ ସୀତା, ଏ ସୀତା ମନୋଭାବଟା ଯଦି ତମେ ଛାଡ଼ିବ ତାହେଲେ ତମ ରୋଗଟା ଭଲ ହେଇଯିବ। ଅର୍ଥାର୍ଥ ମନ୍ଦୋଦରୀ କହିବାର ତାତ୍ପର୍ଯ୍ୟ ହେଲା ଯେ ବନବାସୀ ରସିକା ରସିକା ନଥିବ, ବନ୍ଧୁ ଯିବ ବୋଲିବାକୁ ବନ୍ଧୁ ଯିବ ଭାବ। ବନବାସୀ ରସିକା ରସିକା ନଥିବ। ମନ୍ଦୋଦରୀ କହିଲେ ହେ ସ୍ୱାମୀ, ହେଲେ ବନବାସୀ ରସିକା କିଏ? ବନବାସୀ ରସିକା ହଉଛି ସୀତା। ଇଏ ବନବାସୀ ରସିକା ରସିକା ନଥିବ, ଇଏ ରସିକା ପୁରୁଷକୁ କେବେ ରସିବ ନାହିଁ। ଆପଣ ହଉଛନ୍ତି ଗୋଟେ ରସିକା। ତ୍ରିପୁର ବିଜୟୀ ରାବଣ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ଯିଏ ଜିଣି ପାରୁଛନ୍ତି ସିଏ ହଉଛି ଗୋଟେ ରସିକା। କିନ୍ତୁ ଇଏ ହଉଛି ବନବାସୀ ରସିକା ସୀତା, ଇଏ ଆପଣଙ୍କୁ ରସିବ ନାହିଁ। ଇଏ ବନବାସୀ ଯେ ରାମଙ୍କୁ ହିଁ ରସିବ ସିନା, କେତେ ଶତ ଚେଷ୍ଟା କଲେ ମଧ୍ୟ ଆପଣଙ୍କ ପ୍ରତି ଆକୃଷ୍ଟ ହବ ନାହିଁ। ବନବାସୀ ରସିକା ରସିକା ନଥିବ, ବନ୍ଧୁ ଯିବ ବୋଲିବାକୁ ବନ୍ଧୁ ଯିବ ଭାବ। ହେ ବନ୍ଧୁ ଜୀବ, ଅର୍ଥାତ୍ ହେ ପ୍ରାଣଧନ, ହେ ମୋ ଜୀବନ ଧନ, ତେଣୁକରି ଏ ସୀତାର ମନୋଭାବନା ଆପଣ ଛାଡ଼ି ଦିଅନ୍ତୁ, ଆପଣଙ୍କର ଏ ରୋଗଟା ଭଲ ହେଇଯିବ। ବାସ ବାସ କି ରଙ୍ଗରେ ରଙ୍ଗ ଇଛେ ଅଳି, ବାସ ବାସ କି ରଙ୍ଗରେ ରଙ୍ଗ ଇଛେ ଅଳି, ବିଧିରେ ବିଧିରେ ଶୋଭା ରୂପେ ଅଛ ଭୁଲି। ବାସ ବାସ କି ରଙ୍ଗରେ ରଙ୍ଗ ଇଚ୍ଛେ ଅଳି। ଅଳି ବୋଲେ କଣ? ଅଳି ବୋଲେ ଭ୍ରମର। ବାସ ଯେ ବାଷ୍ପ, ବାସ ଯେ ବାଷ୍ପ, ବାସ ଯେ ଗୃହ। ଏଇ ଯୋଉ ଅଳି ଯେ ଭ୍ରମର, ବାଷ୍ପ କୋ ଫୁଲରେ ବାଷ୍ପ ନାହିଁ? ବାସଙ୍ଗ ଫୁଲରେ ବାସନା ନାହିଁ। ହେଲେ ଯୋଉ ଫୁଲରେ ବାସନା ନଥିଲେ ମଧ୍ୟ ଅଳି ଯେ ଭ୍ରମର, ଯୋଉ ଫୁଲରେ ବାସନା ଅଛି ସେ ଫୁଲଟାକୁ ଭ୍ରମର ଚୁମ୍ବନ ଦଉଛି। ଯୋଉ ଫୁଲରେ ବାସନା ନାହିଁ ମଧ୍ୟ ଏ ଭ୍ରମର ଚୁମ୍ବନ ଦଉଛି। ତେଣୁକରି ବାସଙ୍ଗ ଫୁଲରେ ବାସନା ନଥିଲେ ମଧ୍ୟ ଏ ବାସଙ୍ଗ ଫୁଲକୁ ଭ୍ରମର ଚୁମ୍ବନ ଦଉଛି। ତେଣୁକରି କାହିଁକି ଚୁମ୍ବନ ଦଉଛି ନା ତାର ରଙ୍ଗଟାକୁ ଦେଖିକିରି। ସେଇ ପ୍ରକାର ସୀତାର ରଙ୍ଗଟାକୁ ଦେଖିକିରି ଆପଣ କେମିତି ଭୁଲିଗଲେ ମୁଁ କିଛି ଜାଣିପାରୁନି। ବିଧିରେ ବିଧିରେ ଶୋଭା ରୂପେ ଅଛ ବୋଲି ବିଧିରେ ମୁଁ ଯାହା ଭାବୁଛି ଆପଣ ଜଣେ ଭଲ ମଣିଷ। ମନ୍ଦୋଦରୀ କହୁଛି ରାବଣକୁ, ମୁଁ ଜାଣିପାରୁଛି ଆପଣଙ୍କର ଜ୍ଞାନ ଅଛି, ଜଣେ ଭଲ ମଣିଷ। ବିଧିରେ ଦେଖି ବିଧାତା ବଳରେ ବା ବୁଦ୍ଧିହୀନରେ ତମେ ସୀତାକୁ କେମିତି ଆଣିଲ ମୁଁ କିଛି ଜାଣିପାରୁନି। ବିଧାତା ବଳରେ ଆଣିଛ କି ବୁଦ୍ଧିହୀନ କରିକି ଆଣିଛ? କିନ୍ତୁ ଆପଣଙ୍କୁ ମୁଁ କିଛି ଜାଣିପାରୁନି, ଆପଣଙ୍କ ଏ ପ୍ରକାର ବୁଦ୍ଧି ନଥିଲା। ବିଧିରେ ବିଧିରେ ଶୋଭାରେ ରୂପେ ଅଛ ଭୁଲି, କୋଉ ପ୍ରକାର ତା ରୂପଟାକୁ ଦେଖିକି ଆପଣ ଭୁଲି ପାରିଲେ? ବିଧାତା ବଳରେ ଭୁଲିଲ କି ବୁଦ୍ଧିହୀନରେ ଭୁଲିଲ ମୁଁ କିଛି ଜାଣିପାରୁନି। ବିହିତ ଶୋଭାରମ୍ଭ ରମ୍ଭା ତୁଲେ କେଳି, ବିଭୋ ଯେତେ ସୁନ୍ଦରୀ ସେ ପୁରନ୍ଦରୀ ଭାଳି।
ପ୍ରାଣଧନ, ହେ ପ୍ରାଣେଶ୍ୱର, ମନ୍ଦୋଦରୀ କହୁଛି, ହାତ ଯୋଡ଼ିକିରି କହୁଛି, ନିଜର ସ୍ୱାମୀକୁ ରାସ୍ତାକୁ ଆଣିବା ପାଇଁ ଗୋଟିଏ ସ୍ତ୍ରୀ କେତେ ଶତ ଚେଷ୍ଟା କରୁଛନ୍ତି। ଏ ପର ସ୍ତ୍ରୀଟାକୁ କାହିଁକି ରଖିଲ? ସେ ବନବାସୀ ରସିକାକୁ ଫେରେଇ ଦିଅ, ରାମ ହସ୍ତରେ ଦେଇଦିଅ। ବିହିଚ ଶୋଭାରମ୍ଭ ରମ୍ଭା ତୁଲେ କେଳି। ରମ୍ଭା ସହିତ ତ ଆପଣ କେଳି କରିଛନ୍ତି, ରମ୍ଭା ସହିତ ରମ୍ଭା ଆପଣଙ୍କ ପାଖରେ ନୃତ୍ୟ କରୁଛି, ତାକୁ ଧରି କେଳି କରିଛନ୍ତି। ସେ ରମ୍ଭାଠୁ କଣ ଏ ସୀତାଟା କଣ ସୁନ୍ଦରୀ କି? ଏ ସୀତା ରମ୍ଭା ତୁଲେ କିଛି ସମାନ ହବ ନାହିଁ। ତେଣୁକରି ୟା ସହିତ କାହିଁକି ଆପଣ ସତ ଚେଷ୍ଟା କରୁଛନ୍ତି କେଳି କରିବାକୁ? ଆକୁ ଫେରେଇ ଦିଅ, ବନବାସୀ ସ୍ତ୍ରୀକୁ ବନବାସୀ ରାମ ହସ୍ତରେ ଦେଇଦିଅ। ଦେଖନ୍ତୁ ଆଜ୍ଞା, ତାପରେ ମନ୍ଦୋଦରୀ କଣ ବୋଲି କହୁଛନ୍ତି? ବାଳକ ନୁହ ଜମ୍ବାଳ ମଧ୍ୟରେ ନ ମଝ, ବିମଳ ଉଜ୍ଜଳ ଜଳ ଛାଡ଼ି ମହାରାଜ। ଇଏ ହଉଛି ଛାନ୍ଦ କଥା ଆଜ୍ଞା, ଟିକେ ଧ୍ୟାନ ଦେଇକି ଶୁଣିଲା ଭଲ ଲାଗିବ, ନହେଲେ ଭଲ ଲାଗିବ ନାହିଁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଉତ୍କୃଷ୍ଟ କାବ୍ୟ ହଉଛି ବୈଦେହୀଶ ବିଳାସ। ସବୁ ଯାକ ବନ ବ୍ରାସ ଆସିବ। ସେତେବେଳେ ମନ୍ଦୋଦରୀ କହିଲେ କଣ ନା, ବାଳକ ନୁହଁ, ଆପଣ ପିଲା ଲୋକ ହେଇନାହାନ୍ତି ଯେ କିଛି ନ ଜାଣିଲା ପରେ ରହୁଛନ୍ତି, ପରସ୍ତ୍ରୀଟାକୁ ଆଣିକିରି ମୋ ଘରେ କାଣେ ରଖିଲ, ତେଣୁକରି ଘରେ ଗୋଟେ ପ୍ରମାଦ ପଡିଗଲା।
ପଡିଗଲା।
ବାଳକ ନୁହଁ ଜମ୍ବାଳ ମଧ୍ୟରନେ ମଝ, ପିଲା ଲୋକ କିଛି ଭଲ ଅସାର ଜାଣିବନି, ଜମ୍ବାଳ କି ପଙ୍କ ଭିତରେ ସେ ଯାଇକିରି ପଶି ଯାଉଛି ପିଲା ଲୋକ।
ପଶିଗଲା,
ଆପଣ ତ ସବୁ ଜାଣିଛନ୍ତି, ଆପଣଙ୍କର ପିଲା ଲୋକ ହେଇଛନ୍ତି ଯେ ପଙ୍କ ଭିତରେ ପଶିଗଲେ। ବିମଳ ଉଜ୍ଜଳ ଜଳ ଛାଡି ମହାରାଜ, ମୁଁ ଯୋଉ କଥା ଗୁଡାକ କହୁଛି, ନିର୍ମଳ ଜଳ ଭଳି, ନିର୍ମଳ ପାଣି ଭଳି ଏ କଥା ଗୁଡାକୁ ତ୍ୟାଗ କରୁଛ, ତ୍ୟାଗ କରିକି ଯାଇକି ପଙ୍କ ଭିତରେ ଆପଣ ପଶି ଯାଉଛ।
ପଶି ଯାଉଛ,
ହେ ସ୍ୱାମୀ, କାହିଁକି ଏଗୁଡାକ କରୁଛନ୍ତି? ପରସ୍ତ୍ରୀ ସୀତାଙ୍କୁ ନେଇ ରାମ ହସ୍ତରେ ଫେରେଇ ଦିଅ। ସୀତାଙ୍କର କହିବାର, ମନ୍ଦୋଦରୀର କହିବାର ତାତ୍ପର୍ଯ୍ୟ, ସୀତାଙ୍କୁ ରାମ ହସ୍ତରେ ଫେରେଇ ଦିଅ, ଗୋଟିଏ କଥା। ସେତେବେଳେ ରାବଣ କହିଲା, ମନ୍ଦୋଦରୀ ଯାହା କହୁଥିଲେ ରାବଣ ଶୁଣୁଥିଲେ। ତାପରେ ରାବଣ କହିଲା, ବଚନେ ବିଂଶ ବାହୁ ଯେ ବାହୁ ଯେ ହସିବେ, ବୀରପଣେ ସମର୍ପଣେ ଉଣା ସର୍ବ ଭାବେ। ରାବଣ କହିଲା, ବଢିଆ କଥାଟା ଟିକେ ଲକ୍ଷ୍ୟ କରନ୍ତୁ, ଶୁଣ ବାବୁ, ଶୁଣ ଶୁଣ। ରାବଣ କହିଲା, ହେ ମନ୍ଦୋଦରୀ, ମୁଁ ତମ କଥା ଶୁଣି ସୀତାଙ୍କୁ ନେଇକି ରାମ ହସ୍ତରେ ଫେରେଇ ଦେବି। ବଚନେ ବିଂଶ ବାହୁ ଯେ ବାହୁ ଯେ ହସିଲା, ରାବଣ ହସିଲା ସେଇଠି। ମନ୍ଦୋଦରୀ ସବୁଦିନେ କଣ ମତେ କହୁଛ, ମୁଁ ଗୋଟେ ବୀର, ମୁଁ ବୀରପଣରେ ଆଣିଛି ସୀତାଙ୍କୁ, ଚୋରି କରିକିରି ଆଣିଛି। ଯଦି ତମ କଥା ଶୁଣିକିରି ମୁଁ ଫେରେଇ ଦେବି, ମୋର ବୀରତ୍ୱପଣଟା ଆଉ କାହା ପାଖରେ ରହିବ? କିଏ ମଧ୍ୟ ମତେ ଆଉ ଖାତିର କରିବେ ନାହିଁ। ଲୋକେ କଣ କହିବେ ଜାଣିଛ? ବୈରୀ ଦେହେ ଇରିଷା ବହି ନ ମାନିବେ, ବିନାଶନ ବନ୍ଧୁ ଜନ କି ଯିବେ ରାଜିବେ। ରାବଣ କହିଲା, ହଁ, ମୁଁ ସୀତାଙ୍କୁ ଫେରେଇ ଦେବି। ବୈରୀ ବୋଲେ କଣ ନା ଶତ୍ରୁ।
ଯେତେ ସଂସାରରେ ମୋର ଶତ୍ରୁମାନେ ଅଛନ୍ତି, ବୈରୀ ଦେହେ ଇରିଷା ବହି ନ ମାନିବେ, ମୋତେ ସମସ୍ତେ ଆଉ କେହି ମଧ୍ୟ ମୋତେ ଆଉ ଖାତିର କରିବେ ନାହିଁ।
ନାହିଁ।
ଲୋକର ମୋର ଶତ୍ରୁମାନଙ୍କର ଡର ଭୟ ମୋ ପ୍ରତି ଆଉ କାହାର ରହିବ ନାହିଁ।
ନାହିଁ।
ସମସ୍ତେ ମୋ ପ୍ରତି ଈଶା ମନ ଭାବନା କରିବେ। ବୈରୀ ଦେହେ ଇରିଷା ବହି ନ ମାନିବେ, ବିନାଶନ ବନ୍ଧୁଜନେ କି ଯିବେ ରାଜିବେ। ମୁଁ ଯଦି ସୀତାକୁ ଫେରେଇ ଦେବି, କାହିଁକି ନା ସ୍ତ୍ରୀ ପୁରୁଷଙ୍କ ଭିତରେ ଏମିତି ସମୟ ଆସିବ ଯେ ସ୍ତ୍ରୀ ପୁରୁଷର କଥା ଶୁଣିବାକୁ ପଡ଼ିବ, ପୁରୁଷ ମଧ୍ୟ ସ୍ତ୍ରୀର କଥା ଶୁଣିବାକୁ ପଡ଼ିବ। ତାହେଲେ ଘରଟା ନିର୍ମଳ ହବ, ନହେଲେ ଘରଟା କେବେ ନିର୍ମଳ ହବ ନାହିଁ। ସେ କଥା ବିଚାର କଲା, ତମେ ହଉଛ ମୋର ଅର୍ଦ୍ଧାଙ୍ଗିନୀ, ଅର୍ଦ୍ଧାଙ୍ଗିନୀ ମନ୍ଦୋଦରୀ, ତମ କଥା ରଖିବାକୁ ମଧ୍ୟ ମୁଁ ବାଧ୍ୟ ହେବି, କିନ୍ତୁ ରଖିବି ଯେ ଏ ସୀତାକୁ ନେଇ ଯଦି ରାମ ହସ୍ତରେ ମୁଁ ଫେରେଇ ଦେବି, ବିନାଶନ ବନ୍ଧୁ ତ କି ଯିବେ ରାଜିବେ। ମୁଁ ଯୋଉ ରାମ ହସ୍ତରେ ଯେତେ ମୋର ବନ୍ଧୁ ବାନ୍ଧବ ସୈନ୍ୟ ସେନାପତି କି ମରେଇ ଦେଇଛି, ସେମାନେ ଆଉ କଣ ଫେରିକିରି ଆସିପାରିବେ କି? ତମ କଥା ମୁଁ ରଖିବି ଯେ ଫେରେଇ ଦେବି। ମୁଁ ଫେରେଇ ଦେଲା ପରେ ଯୋଉମାନେ ମରିଯାଇଛନ୍ତି ମୋର ବନ୍ଧୁଜନ, ବନ୍ଧୁ ବାନ୍ଧବ, ସୈନ୍ୟ ସେନାପତି, ଭଲ ମନ୍ଦ, ପୁଅ ନାତି ସମସ୍ତଙ୍କୁ ମରେଇ ଦେଲି ରାମ ହସ୍ତରେ ସୀତା ଯୋଗୁ ବୋଲିକି। ଶେଷକୁ ନେବି ଏ ସୀତାକୁ ନେଇ ରାମ ହସ୍ତରେ ଫେରେଇବି, ଆଉ ସେମାନେ କଣ ଜୀବିତ ଅବସ୍ଥାରେ ଆସିବେ କି? ଆଉ ଫେରେଇଲେ କି ଲାଭ? ସମସ୍ତଙ୍କୁ ମରେଇ ଦେଲି, ମୁଁ ରହିବି, ବଞ୍ଚିକିରି ରହିବାଟା ମୋ ପକ୍ଷରେ ଏଟା ଠିକ? ରାବଣ ମନ୍ଦୋଦରୀକି ପଚାରୁଛି। ବଢିଆ କଥାଟା କହିଲା ଆଜ୍ଞା। ବିଦେହ ରାଜନ ସୁତା ବିଦେହ ଯୋସାରେ, ବପୁ ଶୋଭା ଅଧିକାରେ ଧିକାରେ ସଂସାରେ। ବିଦେହ ରାଜନ ସୁତା, ବିଦେହ ରାଜନ ସୁତା ହଉଛନ୍ତି କିଏ ନା ସୀତା ଦେବୀ, ମିଥିଳା ନନ୍ଦିନୀ ହଉଛନ୍ତି ଏ ସୀତା। ବିଦେହ ଦୋଷାରେ, ବିଦେହ ଯାର ଦେହ ନାହିଁ ତାକୁ କହିବା ବିଦେହ। ସଂସାର ଭିତରେ କାର ଦେହ ନାହିଁ ନା କନ୍ଦର୍ପର ହଉଛି ଦେହ ନାହିଁ। ସେ କନ୍ଦର୍ପ ତାର ସ୍ତ୍ରୀ ହଉଛି କିଏ ନା ରତି। କନ୍ଦର୍ପର ବିଦେହ, କନ୍ଦର୍ପର ସ୍ତ୍ରୀ ହଉଛି କିଏ ନା ରତି ଦେବୀ। ରତି ଦେବୀଠୁ ଏ ସୀତା କେତେ ଗୁଣରେ ସୁନ୍ଦର। ବିଦେହ ରାଜନ ସୁତା ବିଦେହ ଯୋଷାରେ, ସେ ରତି ଦେବୀ ଠାରୁ ଏ ବିଦେହ ରାଜନ ଏ ସୀତା କେତେ ଗୁଣରେ ସୁନ୍ଦର।
ସୁନ୍ଦର।
ବପୁ ଶୋଭା ଅଧିକାରୀ ଧିକାର ସଂସାରୀ। ଏ ସଂସାରରେ ଯେତେ ସ୍ତ୍ରୀ ଅଛନ୍ତି ସମସ୍ତଙ୍କର ସୁନ୍ଦରୀ ହଉଛି ସୀତା।
ସୀତା।
ମୁଁ ତାକୁ ଚୋରି କରିକିରି ଆଣିଛି, ତୁ ମତେ ଫେରେଇ ଦେ ବୋଲି କେମିତି କହୁଛୁ?
ନେଇଯିବି,
ଲକ୍ଷ୍ୟ କରନ୍ତୁ ଆଜ୍ଞା। ତାପରେ ରାବଣ କଣ କହିଲା? ବାହ୍ୟର ସେ ରସାଳ ରସାଳ ସଦୃଶ୍ୟ, ବର ନାରୀ ନାରୀ କେଳ ଅନ୍ତରେ ସରସ। ବଢିଆ କଥାଟି କହିଲା, ଶୁଣନ୍ତୁ। ରାବଣ କଣ କହିଲା ନା ବାହ୍ୟରେ ସେ ରସାଳ ରସାଳ ସଦୃଶ୍ୟ, ଆଉ ବର ନାରୀ ନାରିକେଳ ଅନ୍ତରେ ସରସ। ବାହ୍ୟରେ ସେ ବାହାରେ, ନାରିକେଳ ବୋଲେ କଣ? ନଡିଆ। ନଡିଆଟା ଯଦି ଆମେ ଦେଖିବା ବାହାରେ, ବାହାରକୁ ନଡିଆଟା ଦେଖିଲେ କଣ ହଉଛି ନା ଅତି କଠିନ, କିନ୍ତୁ ତା ଭିତରେ କଣ ଅଛି? ରସ ଯାକ ଅଛି, ରସ ଭରିପୂର୍ଣ୍ଣ ହେଇକରି ଅଛି। ଏ ଯୋଉ ସୀତା ବାହାରେ ଦେଖିବା ଭାରି କଠିନ, କିନ୍ତୁ ତାର ଏ ଭିତରେ ଯୋଉ ଅନ୍ତରେ ଯାହା ରହିଛି ସିଏ ରାମ ପ୍ରତି ସେ ରସଟା ପ୍ରୟୋଗ କରୁଛି, ଆଉ ମୋ ପ୍ରତି କଣ କରୁଛି ନା ବାହାରେ ଦେଖିବାକୁ ନଡିଆଟା ଯୋଉ କଠିନ ନାହିଁ, ସେ କଠିନଟା ମୋ ପ୍ରତି ଇଏ ପ୍ରୟୋଗ କରୁଛି, କିନ୍ତୁ ରାମ ପ୍ରତି ରସଟାକୁ ଇଏ ପ୍ରଦାନ କରୁଛି। ବାହ୍ୟରେ ସେ ରସାଳସା, ରସାଳ ସଦୃଶ୍ୟ। ରସାଳସା ବୋଲେ କଣ? ରସାଳସା ବୋଲେ ଆମ୍ବ, ନଡ଼ିଆ। ରସାଳସା ବୋଲେ ସେ ଆମ୍ବ। ଲକ୍ଷ୍ୟ କରନ୍ତୁ, ଆମ୍ବ ମଧ୍ୟ ଦେଖିବାକୁ କେତେ ସୁନ୍ଦର। ବାଙ୍ଗିଣପୁନି ଆମ୍ବ ଯିଏ ଦେଖିଥିବେ, ସିଏ ରସରେ ପରିପୂର୍ଣ୍ଣ ହେଇକରି ଅଛି ବାହାରେ, କିନ୍ତୁ ତା ଭିତରେ କଣ ଅଛି? ତା ଭିତରେ ଅଛି ଟାଙ୍କୁଡ଼ା। ହେଲେ ଏ ସୀତା କଣ କରୁଛି? ବାହ୍ୟରେ ଦେଖିବାକୁ ଅତି ସୁନ୍ଦର, ଏ ରସ ସବୁ ରାମଚନ୍ଦ୍ରଙ୍କ ପ୍ରତି ଏ ରସଟା ସବୁ ଇଏ ପ୍ରଦାନ କରୁଛି, କିନ୍ତୁ ମୋ ପ୍ରତି ତା ହୃଦୟରେ ଯୋଉ ଟାଙ୍କୁ ଭଳି ଗୋଟେ ହୃଦୟ ଅଛି, ସେ କଠିନଟା ଇଏ ମୋ ପ୍ରତି ପ୍ରୟୋଗ କରୁଛି। ମୁଁ କେତେ ଶତ ଚେଷ୍ଟା କଲେ ମଧ୍ୟ ତାର ତାତ୍ପର୍ଯ୍ୟ ହେଲା ସୀତାର ମନୋଭାବ ମୋ ପ୍ରତି ନାହିଁ।